ବଢ଼ି ଚାଲିଛି ବେଆଇନ ଇଟା ମାଫିଆଙ୍କ ରାଜ। ଚୁପ୍ ବସିଛି ପ୍ରଦୂଷଣ, ଖଣି ଓ ରାଜସ୍ୱ ବିଭାଗ। ଗୋଟିଏ ପଟେ ପ୍ରଦୂଷଣ ରୋକିବା ପାଇଁ ମଟର ଯାନ ଗୁଡ଼ିକ ଉପରେ ସରକାରୀ ଅଙ୍କୁଶ ଲାଗୁଥିବା ବେଳେ ଆଉ ଗୋଟେ ପଟେ ବେଧଡ଼କ ଇଟାଭାଟି ଧୂଆଁରେ ବେହାଲ ହେଉଛି ପରିବେଶ। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟ ହେଉଛି ଜଗତସିଂହପୁର ଅଞ୍ଚଳରେ ଚାଲିଥିବା ବେଧଡ଼କ ଇଟାଭାଟିର ଦୃଶ୍ୟ। ଏ ଦୃଶ୍ୟ ହିଁ ବୟାନ କରୁଛି ଏଠାରେ ବିଭାଗ ଗୁଡ଼ିକ କେତେ ତତ୍ପର। ଜିଲ୍ଲାର କୋଣ ଅନୁକୋଣରେ ଚାଲିଛି ଖୁଲମଖୁଲା ବେଆଇନ ଇଟାଭାଟି। ଇଟା ମାଫିଆମାନେ ସରକାରୀ ଜମିରୁ ବେଆଇନ ଭାବେ ମାଟି ଖୋଳିବା ସହିତ ଜୀବନ୍ତ ଗଛଗୁଡ଼ିକୁ କାଟି ଲକ୍ଷ ଲକ୍ଷ ପରିମାଣରେ ଇଟା ବେପାର ଚଳାଉଥିବା ବେଳେ ବିଭାଗର ନୀରବଦ୍ରଷ୍ଟା ନାନା ପ୍ରଶ୍ନ ଉଭା କରୁଛି।
ପରିଚୟ ଦିଅନ୍ତୁ।
ସରୋଜ ନାୟକ, ସମାଜସେବୀ।
ସରକାର ଯୋଉ ପଲ୍ୟୁସନ ଉପରେ ଏକ ଅଙ୍କୁଶ ଲଗାଉଛନ୍ତି, ବର୍ତ୍ତମାନ ଭିତରେ ଇଟାଭାଟି ବେଆଇନ ଭାବେ ଚାଲିଛି, ଏ ଉପରେ କଣ କହିବେ?
ସରକାର ଏଇଠା ରାସ୍ତାଘାଟରେ ଆମେ ଗାଡ଼ି ଚଲେଇ ପାରୁନୁ, କ'ଣ ଭୟରେ ଆମକୁ ଆତଙ୍କ। ମୋ ସମେତ ଓଡ଼ିଶାର ସବୁ ଜନସାଧାରଣ କେତେବେଳେ ଚାଲାଣ କଟିବ କାହା ନାଁରେ, ପଲ୍ୟୁସନ ସାର୍ଟିଫିକେଟ୍ ନାଁରେ ଯାଞ୍ଚ ଚାଲିଛି। ହଁ, ଠିକ୍ କଥା, ମାନେ ଜଳବାୟୁ ଦୂଷିତ ହେଇଯାଇଛି। ପଲ୍ୟୁସନ କଣ୍ଟ୍ରୋଲ କରିବା ପାଇଁ ସରକାରଙ୍କ ପଦକ୍ଷେପ ଠିକ୍ ସ୍ୱାଗତ ଯୋଗ୍ୟ, କିନ୍ତୁ ଅପରପକ୍ଷରେ ଆଉ କେତେ ଗୁଡ଼ିଏ ସେକ୍ଟରକୁ ଅଣଦେଖା କରାଯାଉଛି। ଯେଉଁ ବେଆଇନ ଇଟା ଭାଟି ପଡ଼ୁଛି, ପୋଡ଼ା ହେଉଛି, ବେଆଇନ ଭାବରେ ଇଟା ପୋଡ଼ା ଯାଉଛି, ସିଏ ମାନେ ମ୍ୟାସିଭ୍ ଆକାରରେ ବାୟୁକୁ ପ୍ରଦୂଷଣ କରୁଛି। ଆଉ ବିଭିନ୍ନ ଜାଗାରେ ଧୂଳି, ଯେଉଁ ଗାଡ଼ି ଭାରିଯାନ ପରିବହନ ହେଉଛି, ଧୂଳି ଫୁଳି ଉଡ଼ି ସେ ଦୂଷିତ କରୁଛି। ସରକାର ଗୋଟିଏ ସାଇଡ଼କୁ ଷ୍ଟ୍ରେସ୍ ଦେଉଛନ୍ତି ପଲ୍ୟୁସନ୍ ହେଲେ ପଲ୍ୟୁସନ୍ କଣ୍ଟ୍ରୋଲ କରିବା ପାଇଁ, ଆକୁ ବି ସମ ଭାଗରେ ଦାୟିତ୍ୱ ନେବା କଥା, ଆକୁ କେମିତି ଚେକ୍ କରିବା କଥା। ଗଣମାଧ୍ୟମ ଅନୁରୋଧ, ପଲ୍ୟୁସନ୍ ଫ୍ରି ଜଗତସିଂହପୁର କରାଯାଉ। ଏଇସବୁ ଦିଗରେ କଟକଣା କିଏ ନେବ? କାହା ଅନୁକମ୍ପାରେ ଚାଲିଛି? ପ୍ରଶାସନ କି ନେତୃତ୍ୱ କି ସମ୍ପୃକ୍ତ ବିଭାଗର ଅଧିକାରୀ? ତା ବି ଆମମାନଙ୍କ ପାଖରେ ପ୍ରଶ୍ନବାଚୀ ହେଇଛି। ସରକାରଙ୍କୁ ଅନୁରୋଧ, ଏଇ ପଲ୍ୟୁସନ୍ ଫ୍ରି ପାଇଁ ଯେଉଁ ସେକ୍ଟରକୁ ଛାଡ଼ି ଯାଉଛନ୍ତି, ଇଟା ଭାଟି ଗୁଡ଼ାକ ବେଆଇନ ଭାବରେ ପଡ଼ୁଛନ୍ତି, ତାପରେ ଟିକେ ଲଗାମ ରହୁ କି କଟକଣା ଜାରି ରହୁ।
ସେପଟେ ଭାଟିଗୁଡ଼ିକରୁ ନିର୍ଗତ ଧୂଆଁରେ ବାୟୁମଣ୍ଡଳ ପ୍ରଦୂଷିତ ହେବା ସହ ଜନଜୀବନ ହେଉଛି ଅଣନିଶ୍ୱାସୀ। ଅନ୍ୟପଟେ କିନ୍ତୁ ରାଜସ୍ୱ ନିରୀକ୍ଷକମାନଙ୍କ ପାଇଁ ଏହା ଏକ କାଳେ କାଳେ ଚାନ୍ଦିନୀ ରାତି ହୋଇଛି ବୋଲି ମଧ୍ୟ ଚର୍ଚ୍ଚା ଚାଲିଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ନିୟୋଜିତ ଥିବା ବାବୁମାନେ ବୁଲି ବୁଲି ଇଟା ମାଫିଆଙ୍କଠାରୁ ମୋଟା ଅଙ୍କର ମୁନାଫା ନେଇ ମାଲେମାଲ ହେବା ବୋଲି ମଧ୍ୟ କୁହାଯାଉଛି। ସେ ଖଣି ଅଧିକାରୀ ହୁଅନ୍ତୁ କି ତହସିଲଦାର, କାହାରି ଏଥିପ୍ରତି ନିଘା ନଥିବା ଜିଲ୍ଲାରେ କୋଣ ଅନୁକୋଣରେ ଚାଲିଥିବା ବେଆଇନ ଇଟା ଭାଟିରୁ ହିଁ ସ୍ପଷ୍ଟ ହେଉଛି। ଏଠାରେ ପ୍ରଶ୍ନ ଉଠୁଛି, ମାଟି ଇଟା ଭାଟିକୁ ସରକାରୀ ରୋକ ରହିଥିବା ବେଳେ ବାବୁମାନଙ୍କ ନାକ ତଳେ କିପରି ଚାଲିଛି ଶହ ଶହ ସଂଖ୍ୟାରେ ଭାଟି? ଭାଟିଗୁଡ଼ିକ କାର୍ଯ୍ୟକ୍ଷମ କରିବାରେ ରହିନାହିଁ ତ ସରକାରୀ ବାବୁମାନଙ୍କ ପ୍ରଚ୍ଛଦ ପ୍ରୋତ୍ସାହନର କଳା ହାତ? ତାହା ହୋଇନଥିଲେ ସରକାରୀ ସ୍ତରରେ ଏହାକୁ ନା ହୋଇଥିବା ସତ୍ତ୍ୱେ ସରକାରୀ ବାବୁମାନେ ହଁ କରୁଛନ୍ତି କିପରି? ଅନ୍ୟପଟେ ଇଟାଭାଟିଗୁଡ଼ିକ ପାଇଁ ପରିବେଶ ପ୍ରଦୂଷଣ ବୃଦ୍ଧି ପାଉଛି। କୌଣସି ଉଚ୍ଚପଦସ୍ଥ ଅଧିକାରୀ ଏରିଆ ପ୍ରଦର୍ଶନ କରୁନଥିବା କାରଣରୁ ମାଫିଆମାନେ ସେମାନଙ୍କ କାୟା ବିସ୍ତାର କରି ଚାଲିଛନ୍ତି। ଜିଲ୍ଲା ପ୍ରଶାସନ ଏଥିପ୍ରତି ତୁରନ୍ତ ସଜାଗ ନହେଲେ ଆଗକୁ ଏହା ଅଣାୟତ୍ତ ହେବ ବୋଲି ବୁଦ୍ଧିଜୀବୀ ମହଲରେ କୁହାଯାଉଛି।
ଗୋବିନ୍ଦ ଓଝା, ସାମାଜିକ କର୍ମୀ। ଆପଣଙ୍କର ଯୋଉ ଦେଖୁଛନ୍ତି, ବର୍ତ୍ତମାନ ପ୍ରଦୂଷଣ ପାଇଁ ଯୋଉ ଗ୍ରୀନ ଷ୍ଟିକର ବ୍ୟବସ୍ଥା ସରକାର କରିଛନ୍ତି, ଗୋଟେ ପ୍ରହସନ, ପଇସା ନେବା ପାଇଁ ଗୋଟେ ବାଟ କରିଛନ୍ତି। ବିଭିନ୍ନ ଗାଡ଼ିକି ଇଏ କରି ଟିକସ ନେଇ ଯୋଉ ପ୍ରକାର ପଇସା ରୋଜଗାର କରି ପାଣ୍ଠି ବଢିବା ପାଇଁ ଚିନ୍ତା କରୁଛନ୍ତି, ତା ଫଳରେ ଆମର ଲୋକମାନେ ହଇରାଣ ହଉଛନ୍ତି। ଆଉ ବିଶେଷ କରି ଦେଖନ୍ତୁ, ଆପଣଙ୍କ ଇଟା, ଯୋଉ ନାଲି ଇଟା, ମାଟି ଇଟା ପୋଡା ହଉଛି, ତାପରେ ଆପଣ ଯୋଉ ପାଉଁଶ ଇଟା, ଗଛ କଟା ହଉଛି, ତା ପ୍ରତି ଇଏ ନାହିଁ। ଆଉ ରାସ୍ତାଘାଟରେ ଆପଣ ଯୋଉଠି ଯିବେ, ଯୋଉ ଧୂଳି ଉଡୁଛି, ଆପଣ ଦେଖିଲେ କାମ হবে। ଏବେ ଦେଖନ୍ତୁ, NH ହଉଛି, NH ଯୋଉ ପାଉଁଶ ଉଡା ହଉଛି, ଯୋଉ ପାଉଁଶ ଉଡା ଆଗରୁ ଥିଲା, ଆପଣ କଣ୍ଟେନରରେ ଆସୁଥିଲା ପାଉଁଶ ଇଟା ଯିଏ କରିବ କଣ୍ଟେନରରେ ଆସିବ, ସେ କାଦୁଅ ଭଳିଆ ହେଇକି ଆସି କାଦୁଅ ରହିବ। ବର୍ତ୍ତମାନ ସେ କଥା ନାହିଁ। ଏ ପ୍ରଦୂଷଣ ଜୋରଦାର ଚାଲିଛି, ଏ ପ୍ରଶାସନ ନିଘା ନାହିଁ। ଆକୁ ଦେଖିବା କଥା ଯୋଉ ପ୍ରଦୂଷଣ ବୋର୍ଡ ତାକୁ କରୁଛି କଣ? ଆପଣଙ୍କ ସାଧାରଣ ପ୍ରଶ୍ନ ଇଏ ହଉଛି। ଦିନ ଆସିବ, ଏ ଆନ୍ଦୋଳନ, ବହୁତ ଆନ୍ଦୋଳନ, ଲୋକ ତେଜିବେ ଆଉ ଲୋକ ପୁରା ଏଇଟା ଆପଣ ଦେଖିବେ, ବିଭିନ୍ନ ଯୋଉଠି ଆନ୍ଦୋଳନ ମାନେ ଗୋଟେ ଏମିତି ହବ, ଗୋଟେ ବିପ୍ଳବ ସୃଷ୍ଟି ହବ, ଏଥିରେ କେହି ଦ୍ୱିମତ ହବାର ନାହିଁ। ଏଠି ଆପଣ ଦେଖନ୍ତୁ, RI ଅଛନ୍ତି, ବ୍ଲକ ପ୍ରଶାସନ ଅଛି, ଆପଣଙ୍କର ତହସିଲ ପ୍ରଶାସନ ଅଛି, ଏଗୁଡ଼ା ସବୁ ତାକୁ ଦୃଷ୍ଟି ଦେବା ଦରକାର। ଆଉ ତୁରନ୍ତ ଆକୁ ବନ୍ଦ କରିବା ଦରକାର। ବର୍ତ୍ତମାନ ଦେଖନ୍ତୁ, ବିଶେଷ କରି ଆପଣ ଜଗତସିଂହପୁର ଜିଲ୍ଲାରେ ଇଟା ଶହ ଶହ ଇଟା ଭାଟି ପୋଡ଼ା ହଉଛି, ମାଟି ପୋଡ଼ା ହଉଛି, ସେ ପ୍ରଦୂଷଣ ହଉଛି, ଗଛ କଟା ହଉଛି। ବିଶେଷ କରି ଯୋଉ ପାଉଁଶ ଇଟା ଆପଣ ଦେଖିବେ ସେଠି ଗଦା ହଉଛି। ଆଉ ରାସ୍ତାରେ ବାଲି ଗଦା ହେଇଛି, ଯୋଉଠି ଗଲେ ସେଠି ଗାଡି ଗଲେ ଉଡୁଛି, ଆକ୍ସିଡେଣ୍ଟ ତ ହଉଛି। ତେଣୁ ଏଗୁଡାକୁ ଦୃଷ୍ଟି ଦେବା ପାଇଁ ପ୍ରଶାସନକୁ ନିବେଦନ କରୁଛି।
ଜଗତସିଂହପୁରରୁ ଲୋକନାଥ ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।